ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମ ଭିଡ଼ିଓରେ ସ୍ୱାଗତ। ବହୁତ ଦିନ ପରେ ଗୋଟେ ଭିଡ଼ିଓଟା ବନେଇଲି। ଭିଡ଼ିଓର ବନେଇବାର ମୁଖ୍ୟ ଉଦ୍ଦେଶ୍ୟଟା ହେଲା ଯେ ସୁଭଦ୍ରା ଟଙ୍କାକୁ ନେଇକି। ତ ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଟଙ୍କାର ଦ୍ୱିତୀୟ କିସ୍ତି ଟଙ୍କା ଆସିଯାଇଛି ଆଉ ସରକାର ମଧ୍ୟ ଘୋଷଣା କରିସାରିଛନ୍ତି ଯେ 1 କୋଟି 64 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇସାରିଛି। ଆଉ କିନ୍ତୁ ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ବହୁତ ଲୋକ ଅଛନ୍ତି, ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଯାଇନି। ବହୁତ ମହିଳାଙ୍କର ଆକାଉଣ୍ଟକୁ ଟଙ୍କା ଯାଇନି। ବହୁତ ମେସେଜ୍ ଆସୁଛି, ବହୁତ କମେଣ୍ଟ ଆସୁଛି। ଆମ ଗ୍ରାହକ ସେବା କେନ୍ଦ୍ରକୁ ଆସୁଛନ୍ତି ଆଉ ଚେକ୍ ମଧ୍ୟ କରୁଛନ୍ତି ଯେ ଆମ ଆକାଉଣ୍ଟକୁ ଟଙ୍କା ଆସିନି, କେମିତି କଲେ ଆସିବ। ତ ସେଟା ହେଲା ଅଲଗା କଥା ଯେ ଏପର୍ଯ୍ୟନ୍ତ ଟଙ୍କା କାହିଁକି ଆସିନି, ସେ କି କ'ଣ କଲେ ଆସିବ, ସେଇଟା ଆମେ ମଧ୍ୟ ସୂଚନା ନାହିଁ। କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ସେମାନେ କହିପାରିବେ ନାହିଁ କିମ୍ବା ସରକାର କୌଣସି ପ୍ରକାର ଇନଫର୍ମେସନ୍ ଦେଇନାହାନ୍ତି। ତ ମୁଖ୍ୟ ଉଦ୍ଦେଶ୍ୟଟା ହେଲା ଭିଡ଼ିଓ ବନେଇବାର ଯେ ସୁଭଦ୍ରା ଟଙ୍କା ଫେରସ୍ତ ହେଇଯିବ। ବହୁତ ଲୋକଙ୍କର ଭୁଲ ଧାରଣା ଅଛି, ଭୁଲ ଭ୍ରମ ଅଛି ଯେ ଆମେ ଯଦି ସୁଭଦ୍ରା ଟଙ୍କା ନ ଉଠେଇବୁ ତ ଆମର ସୁଭଦ୍ରା ଟଙ୍କାଟା ସରକାର ଫେରାଇ ନେବେ। ଏମିତି ମନୋଭାବ ନେଇକି ଆମ ଗ୍ରାହକ ସେବା କେନ୍ଦ୍ର, ବ୍ୟାଙ୍କ କିମ୍ବା CSP ପଏଣ୍ଟରେ ଭିଡ଼ ଜମିଛନ୍ତି। ଆପଣ ଦେଖନ୍ତୁ, ଯେଉଁ ଦିନଠାରୁ ସୁଭଦ୍ରା ଟଙ୍କାର ଦ୍ୱିତୀୟ କିସ୍ତି ଟଙ୍କା ଆସିଯାଇଛି, ଏକାଥରକେ ସରକାର ଦେଇଛନ୍ତି ବୋଲି ସେଇଟା ଘୋଷଣା କରୁଛନ୍ତି, ଏ ଦିନଠାରୁ ମିଳିସାରିଛି। ପ୍ରତ୍ୟେକ ବ୍ୟାଙ୍କକୁ ଯାଆନ୍ତୁ, ପ୍ରତ୍ୟେକ ଜନସେବା କେନ୍ଦ୍ରକୁ ଯାଆନ୍ତୁ କିମ୍ବା ଗ୍ରାହକ ସେବା କେନ୍ଦ୍ରକୁ ଯାଆନ୍ତୁ, ବହୁତ ଭିଡ଼, ବହୁତ ମାତ୍ରାରେ ଭିଡ଼ ଜମିସାରିଛି। ତ ଆଜି ଜଣେ ମହିଳା ଆସିଲେ ଆଉ କହିଲେ, ମୋ ଟଙ୍କାଟା ଉଠାଇ ଦିଅନ୍ତୁ। ଆପଣଙ୍କ ଟଙ୍କା ପଡ଼ିଛି? ହଁ, ପଡ଼ିଛି। ଯଦି ଟଙ୍କା ଆମେ ନ ଉଠାଇବୁ, ସେଇଟା ଫେରିଯିବ, ସରକାର ନେଇଯିବେ। ତ ଭିଡ଼ିଓ ବନେଇବାର ହେଲା ମୁଖ୍ୟ ଉଦ୍ଦେଶ୍ୟଟା ଏଇଟା ଯେ ଆପଣଙ୍କ ଟଙ୍କା ଯଦି ନ ଉଠାଇବେ, ସେଇଟା ଫେରିଯିବ ନାହିଁ। ଆପଣ ଯଦି ଏଥିରେ ଯୋଗ୍ୟ ଅଛନ୍ତି, ଆପଣ ଟଙ୍କା ପାଇଛନ୍ତି, ଆପଣଙ୍କ ଟଙ୍କାକୁ କେହି ନେଇପାରିବେ ନାହିଁ, ସରକାର ମଧ୍ୟ ନେବେନି। ଆପଣ ଚାହିଁଲେ ଗୋଟେ ମାସ ପରେ ଉଠାଇ ପାରିବେ, 2 ମାସ ପରେ କିମ୍ବା ଗୋଟେ ବର୍ଷ ପରେ ମଧ୍ୟ ଉଠାଇବେ। ଯଦି ଆପଣ ଇନକେସ୍ ଏଥିରେ କୌଣସି ଦୈବୀ ଦୁର୍ଘଟଣାରେ କିମ୍ବା ଆପଣଙ୍କ ଡେଥ୍ ହେଇଯାଏ, ତାହେଲେ ମଧ୍ୟ ଆପଣ ଏଇ ଟଙ୍କାଟା ଉଠାଇ ଆପଣ ସରକାର ନେଇଯିବେ ନାହିଁ। ଆପଣଙ୍କ ଯିଏ ନମିନି ଥିବ, ସେ ଏଇ ଟଙ୍କାଟା ପାଇବ। ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣମାନେ ଅଯଥା ବ୍ୟାଙ୍କକୁ ଯାଇ ଭିଡ଼ ଜମାନ୍ତୁ ନାହିଁ, କୌଣସି ଗ୍ରାହକ ସେବା କେନ୍ଦ୍ରକୁ ଭିଡ଼ ଜମାନ୍ତୁ। ଯେ ପର୍ଯ୍ୟନ୍ତ ସେଇଟା ନର୍ମାଲ୍ ହେଇଛି, ସାଧାରଣ ଭାବରେ ସେଥିରେ ଆପଣମାନେ ଯାଇକି ଆଣି ନପାରିବେ, ସେ ପର୍ଯ୍ୟନ୍ତ ଆପଣ କୌଣସି ପ୍ରକାର ଭିଡ଼ ଜମାନ୍ତୁ ନାହିଁ। କାରଣ ଆପଣଙ୍କ ଟଙ୍କାଟା କେହି ନେଇପାରିବେନି। ଆପଣ ଫ୍ରି ସମୟରେ ଯାଇକି ଆପଣ ଆରାମସେ ଟଙ୍କା ଆଣିପାରିବେ। ଯଦି ଆପଣ ଚାହୁଁଛନ୍ତି ଯେ ଆମକୁ ଏଥିରେ ଖୁସି ଅଛୁ, ଆରାମସେ ଯାଇକି ଆମେ ଲମ୍ବା ଲାଇନ୍ ଲଗେଇବୁ ଆଉ ଆମ ଟଙ୍କା ନେବୁ, ତ ଆପଣମାନେ ଯାଇପାରିବେ, ସେଥିରେ ଆପଣଙ୍କୁ କିଛି ଅସୁବିଧା ନାହିଁ। ତ ସେଥିପାଇଁ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟଟା ହେଲା ଯେ ଅଯଥାରେ ଆପଣ ବ୍ୟାଙ୍କ କିମ୍ବା ଗ୍ରାହକ ସେବା କିମ୍ବା ଜନସେବା କେନ୍ଦ୍ର ଭିଡ଼ ଜମାନ୍ତୁ ନାହିଁ, କାରଣ ଆପଣଙ୍କ ଟଙ୍କାଟା ଫେରିଯିବ ନାହିଁ। ବହୁତ ଯେଉଁ ପ୍ରକାର ଭ୍ରମ ଅଛି, ସେ ପ୍ରକାର ଭ୍ରମକୁ ଆପଣମାନେ ଦୂର କରନ୍ତୁ। ଏ ଟଙ୍କାଟା ଆପଣଙ୍କୁ କେହି ନେବେ ନାହିଁ। ତ ଦ୍ୱିତୀୟ କଥା ହେଲା, ସୁଭଦ୍ରା ଟଙ୍କା ଯେଉଁମାନଙ୍କର ଆସିନାହିଁ, ସେମାନେ କ'ଣ କରିବେ? ସେଇଟା ଏପର୍ଯ୍ୟନ୍ତ କୌଣସି ଚ୍ୟାନେଲ୍, ୟୁଟ୍ୟୁବର, କୌଣସି ବଡ଼ ୟୁଟ୍ୟୁବର କିମ୍ବା କୌଣସି ସରକାର ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହାନ୍ତି। ସୁଭଦ୍ରା ଟଙ୍କା ଆସିଲା ପରେ କୌଣସି ସରକାରଙ୍କର କୌଣସି ପ୍ରତିକ୍ରିୟା ଆସିନି, ନା ମୁଖ୍ୟମନ୍ତ୍ରୀଙ୍କୁ ଆସିଛି, ନା ଉପମୁଖ୍ୟମନ୍ତ୍ରୀମାନଙ୍କର ଆସିଛି, ସେମାନଙ୍କର କାହାର ଆସିନାହିଁ। ତ ତେଣୁକରି ଏମିତି ଇନଫର୍ମେସନ୍ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ଆମ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ପ୍ରକାର ଭୁଲ ଭ୍ରମରେ ରୁହନ୍ତୁ ନାହିଁ। ତ ଭିଡ଼ିଓଟା ପାଇଁ ଏତିକି। ଜୟ ଜଗନ୍ନାଥ, ରହିଲି।